କରୋନା ମହାମାରୀ ପୁନଶ୍ଚ ନୂଆ ଏବଂ ସାଂଘାତିକ ରୂପରେ ପ୍ରତ୍ୟାବର୍ତ୍ତନ ଅବସ୍ଥାରେ ଭାରତର ପ୍ରାୟ ରାଜ୍ୟ ଥରହର। ଏପରି ସ୍ଥଳେ ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲା ବନ ବିଭାଗ ସମ୍ପୂର୍ଣ୍ଣ କୋଭିଡ ନିୟମକୁ ଜଳାଞ୍ଜଳି ଦେଇ ସାନପତ୍ରାପାଲି ସେକ୍ସନର କୁଲାବାସ୍ଥିତ ଥିନଥିନିଗୁଡା, ନୂଆଡିହି, କୋଗ୍ରାମୁଣ୍ଡାର ତିନୋଟି ଭିଏସ୍ଏସ୍ ଦଳ ଓ କିଛି ଗାଁ ଲୋକଙ୍କୁ ନେଇ ବନ ବିଭାଗ ନିଜ ଖର୍ଚ୍ଚକୁ ଲୁଚାଇବା ପାଇଁ ନିଜେ ନିଜେ ସାମାଜିକ ସମୀକ୍ଷା କରୁଥିବାର Odisha Forestry Sector Development Project Phase 2 Ujalpur ଏଫଏମୟୁ ର କ୍ୟାଲେଣ୍ଡର ଓ ଫଟୋରୁ ସମ୍ପୂର୍ଣ୍ଣ ଭାବେ ଜଣାପଡୁଛି। ନିୟମ ଅନୁସାରେ ଭିଏସ୍ଏସ୍ ମାନଙ୍କ ସାମାଜିକ ସମୀକ୍ଷାକୁ ଏକ ତୃତୀୟ ସ୍ତମ୍ଭ ଦ୍ୱାରା ସାମାଜିକ ସମୀକ୍ଷା କରିବା ଓ କୋରମ ହେବା କଥା ସାମ୍ବିଧାନିକ ବ୍ୟବସ୍ଥା ରହିଛି। କିନ୍ତୁ ତରବରିଆ ଭାବରେ ଏପରି ଏକ କରୋନା ମହାମାରୀ ସମ୍ବେଦନଶୀଳ ମୁହୂର୍ତ୍ତରେ ସାମାଜିକ ସମୀକ୍ଷା କରାଇବା କେତେ ଦୂର ଉଚିତ, ଏହା ପଛରେ ଏକ ବଡ ଅନିଶ୍ଚିତତା ରହିଥିବା ଅନୁମାନ କରାଯାଉଛି। ଏ ବିଷୟରେ ସୁନ୍ଦରଗଡ଼ ଡିଏଫଓ ଓ ଜିଲ୍ଲାପାଳ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ ମତ ପ୍ରକାଶ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରୁ ବ୍ୟୁରୋ ଚିଫ ପ୍ରମୋଦ କୁମାର ଜଗଦେବଙ୍କ ସହ ବଡଗାଁ ବ୍ଲକରୁ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ ନ୍ୟୁଜ, ସାଇ ସତ୍ୟ।